ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସଦା ସ୍ମୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଲା ସୁଇଟ୍ କର୍ନ, ଯେଉଁଟାକି ଆମେ ଆଜି ଗୋଟେ ବଢ଼ିଆ ରେସିପି ସୁଇଟ୍ କର୍ନ ବନେଇବା, ଯେଉଁଟା ମିଠା ମକା। ତ ଏଇଟା ଦେଖନ୍ତୁ, ମୁଁ ପୁରା ଛଡ଼େଇକି କ୍ଲିନ୍ କରିଦେଇଛି। ଏବେ ଆମେ ତାକୁ ଏଇଭଳିଆ ଏମିତି କରିକି ତାକୁ ସବୁତକ ଛଡ଼େଇଦେବା। ଏଇଟା ଆସାନରେ ଦେଖନ୍ତୁ ପୁରା ହେଇଯିବ। ଆକୁ ଆମେ ଛଡ଼େଇଦେବା। ଚାଲନ୍ତୁ, ଆକୁ ଛଡ଼େଇକି ଏବେ ରଖିଦେବା। ଏବେ ଦେଖନ୍ତୁ, ମକାକୁ ପୁରା ମୁଁ ଛଡ଼େଇ ଦେଇଛି ଏଇଭଳିଆ ଭାବରେ। ଆପଣ ଏମିତି ଛଡ଼େଇ ଦେବେ। ଏବେ ହେଇଗଲା। ଏବେ ଆମେ ତାକୁ ବନେଇବା, ଚାଲନ୍ତୁ। ଏବେ ଦେଖନ୍ତୁ, ମୁଁ ମକା ଛଡ଼େଇକି ରଖିଦେଇଛି। ଆକୁ ଆମେ ଟିକେ ବଏଲ୍ କରିଦେବା, ଚାଲନ୍ତୁ। ଏବେ ମୁଁ ଗୋଟେ ଜାଗାରେ ପାଣି ନେଇଯାଇଛି। ଏବେ ଆମେ ମକାକୁ ଏଥିରେ ପକେଇ ଦେଇକି ତାକୁ ଟିକେ ସିଝେଇ ଦେବା। ବେଶୀ ନାହିଁ, ବାସ୍ ଟିକେ ଫୁଟିଲେ ଆମେ ତାକୁ କାଢ଼ିଦେବା। ଏବେ ଆମେ ଏଥିରେ ସଲ୍ଟ ପକେଇଦେବା। ଏବେ ଆକୁ ଆମେ ପୁରା ସିଝିବାକୁ ଦେଇଦେବା, ଫୁଟିବା, ତାପରେ ଆମେ ତାକୁ କାଢ଼ିବା। ଏଇଟା ପୁରା ଏବେ ହେଇଗଲା। ଏବେ ଆମେ ତାକୁ ଗୋଟେ ଜାଗାକୁ ଛାଣିଦେବା। ଦେଖନ୍ତୁ, ମକା ପୁରା ହେଇଯାଇଛି, ଭଲ ଭାବରେ ସିଝି ଯାଇଛି। ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ମୁଁ କରେଇ ବସେଇ ଦେଇଛି। କରେଇ ପୁରା ଗରମ ହେଇଯାଇଛି। ଆମେ ଟିକେ ଆଡ଼୍ କରିବା ବଟର। ତାପରେ ଆମେ ସିଝେଇକି ଯେଉଁ ମକା ରଖିଥିଲେ, ଏବେ ଆମେ ଟିକେ ଭାଜିଦେବା। ଟିକେ ଅଳ୍ପ ସମୟ ପାଇଁ ଟିକେ ଭାଜିଦେବା। ବଟରରେ ଆମେ ଭାଜିଲେ ଟିକେ ଟେଷ୍ଟଟା ଭଲ ଆସେ। ଆମେ ଆକୁ ଟିକେ ଭାଜିବା ଅଳ୍ପ। ଆମେ ଏଥିରେ ଆଉ ଲୁଣ ପକଉନେ, କାହିଁକିନା ଆମେ ସିଝେଇଲା ବେଳେ ଲୁଣ ପକେଇଥିଲେ। ଏବେ ମୁଁ ଏଇଟା ଟିକେ ସମୟ ଭାଜି ଦେଇଥିଲି ବଟର, ଏବେ ହେଇଯାଇଛି। ଆମେ ଗୋଟେ ଜାଗାକୁ ତାକୁ କାଢ଼ିଦେବା। ତାପରେ ଆମେ ବନାଇବା ଆଜି କର୍ନ ମସଲା ଚାଟ୍। ଏବେ ଦେଖନ୍ତୁ, ମୁଁ ମକାଟାକୁ ଭାଜିକି ରଖିଦେଇଥିଲି। ଆମେ କର୍ନ ଚାଟ୍ ମସଲା ବନାଇବା ପାଇଁ ମୁଁ କିଛି କାଟିଥିଲି ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, ଆଉ କିଛି ଆମେ ଆଡ଼୍ କରିବା ଚାଟ୍ ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ଏଥିରେ ମିକ୍ସ କରିଦେବା ପିଆଜ, ଆଡ଼୍ କରିବା ଆମେ ଟମାଟୋ, କାଟିକି ରଖିଥିବା କଞ୍ଚା ଲଙ୍କା, ଧନିଆ ପତ୍ର, ଟିକେ ଆମେ ଆଡ଼୍ କରିବା ସଲ୍ଟ, ଚାଟ୍ ମସଲା, ଆଡ଼୍ କରିବା ଲଙ୍କାଗୁଣ୍ଡ। ଏଇଟା ଅପସନାଲ୍, ଆପଣ ଯଦି ବେଶୀ ରାଗ ଚାହୁଁନାହାନ୍ତି ତ ଲଙ୍କାଗୁଣ୍ଡ ଆଭଏଡ଼ କରିପାରନ୍ତି। ଏବେ ଲାଷ୍ଟରେ ଆମେ ୟୁଜ୍ କରିବା ଲେମନ୍। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବନିଗଲା ଆମର ମସଲା କର୍ନ ଚାଟ୍, ଚଟପଟା ଚାଟ୍। ଆପଣ ପୁରା ଇଜିରେ ଘରେ ବନେଇକି ପୁରା ଏନ୍ଜୟ କରିପାରିବେ ଚଟପଟା ମସଲା କର୍ନ ଚାଟ୍। ଏବେ ଆମେ ଗୋଟେ ଜାଗାକୁ ସର୍ଭ କରିଦେବା। ଦେଖନ୍ତୁ, ବନିଗଲା ମସଲା କର୍ନ। ଦେଖା ହବା ନ୍ୟୁ ବ୍ଲଗରେ ନ୍ୟୁ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ, bye bye, take care everyone.